କାଲିଠୁ ରାତି 8ରୁ ନାଇଟ୍ କର୍ଫ୍ୟୁ। ପାର୍ବଣରେ ଯେପରି ସଂକ୍ରମଣ ନ ବଢ଼େ ସେଥିପ୍ରତି ସଜାଗ ସରକାର। ପୂଜା ବଜାର ଭିଡ଼ କମାଇବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଟ୍ୱିନ୍ ସିଟିରେ ସଂକ୍ରମଣ ଏବେ ବି ଉପର ମୁହାଁ। ସେପଟେ ରାଜ୍ୟରେ 24 ଘଣ୍ଟାରେ 652 ରୋଗୀ ଚିହ୍ନଟ ହୋଇଛନ୍ତି। କ'ଣ କ'ଣ ବ୍ୟବସ୍ଥା ରହିଛି? ଆସନ୍ତାକାଲିଠାରୁ ରାତି 8ରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବାକୁ ଯାଉଛି। କ'ଣ ସାଧାରଣରେ ପ୍ରତିକ୍ରିୟା ରହିଛି, ବ୍ୟବସାୟୀମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ସହିତ ଭୁବନେଶ୍ୱରରୁ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ଉପସ୍ଥିତ ରହିଛନ୍ତି। ଦ୍ୱିତୀ, କୁହନ୍ତୁ ତ, ଆସନ୍ତାକାଲିଠାରୁ ରାତି 8ରୁ ନାଇଟ୍ କର୍ଫ୍ୟୁ, କ'ଣ ବ୍ୟବସ୍ଥା କିଭଳି ଏବଂ କ'ଣ ପ୍ରତିକ୍ରିୟା? କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ପାର୍ବଣ ଯେଉଁ 10 ଦିନ ରହିଛି ମଝିରେ, ସେ ସମୟରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯିବ। ଭିଡ଼କୁ ଆଖି ଆଗରେ ରଖି କଟକଣା ଜାରି କରାଯାଇଛି। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆଶଙ୍କା ରହିଛି ପାର୍ବଣ ସମୟରେ ଯଦି ଆମେ ଠିକ୍ ରୂପେ କଟକଣାକୁ ନ ଲଗାଇବା, ନ ମାନିବା, ତାହେଲେ ଆଗକୁ ଅଧିକ ଅସୁବିଧା ହୋଇପାରେ। ତାକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂଜାରେ ଭିଡ଼ କମାଇବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠୁ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। 20 ତାରିଖ ପର୍ଯ୍ୟନ୍ତ ଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଟ୍ୱିନ୍ ସିଟିରେ, ବିଶେଷ କରି କଟକ ଭୁବନେଶ୍ୱରରେ ଏ କଟକଣାକୁ କଡ଼ାକଡ଼ି କରାଯାଇଛି।